ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ନବମ କ୍ଲାସ୍ର ଜୀବବିଜ୍ଞାନର ଜୈବ ବିବିଧତାର ପ୍ରଥମ ଅଧ୍ୟାୟରେ ଥିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ଏବଂ ଶ୍ରେଣୀ ବିଭାଗର ଆଧାର ବିଷୟରେ ଆଲୋଚନା କରିବା, ଯାହାକି ଆମର ପାର୍ଟ 2 ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖିବା ଆମେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, basic issue in scientific naming. ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ମନେ ରଖିବା ଆମେ ଏଠି କ'ଣ ଯେ ସ୍ୱିଡେନର ଜଣେ ସୁନାମଧନ୍ୟ ବୈଜ୍ଞାନିକ, ଯାହାଙ୍କ ନାମ ହେଲା କ'ଣ କ୍ୟାରୋଲସ୍ ଲିନିୟସକୁ ଆମେ କ'ଣ କହିବା, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଧୁନିକ ଯେଉଁ ନାମକରଣ, ବୈଜ୍ଞାନିକ ନାମକରଣର ଓ ଶ୍ରେଣୀ ବିଭାଗର ଏଇ ଯେଉଁ ପଦ୍ଧତିଟି କରିଥିଲେ କିଏ? ଏଇ ସ୍ୱିଡେନର ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ କରିଥିଲେ। ତାକୁ ଏଇ ଶ୍ରେଣୀର କ'ଣ କୁହାଯାଏ? ଜନକ ବୋଲି କୁହାଯାଏ। ଇଏ ହେଲେ କ'ଣ ଆମର? ଇଏ ହେଲେ କ୍ୟାରୋଲସ୍ ଲିନିୟସ୍। ଇଏ କ'ଣ କରିଥିଲେ? ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି ଆମେ ଆକୁ ଜାଣୁ। ତାହେଲେ ଏହି ପଦ୍ଧତିକୁ ସେ କ'ଣ କରିଥିଲେ? ସିଷ୍ଟେମା ନାଚୁରେ ନାମକ ଏକ ପୁସ୍ତକରେ ଉପସ୍ଥାପନା କରିଥିଲେ। ସେ କ'ଣ କରିଥିଲେ? ଏଇ ଯେଉଁ ତାଙ୍କର ପଦ୍ଧତିଟିକୁ କ'ଣ କରିଥିଲେ? ସିଷ୍ଟେମା ନାଚୁରେ। ଦେଖ, ଗୋଟେ ଇଏ ପୁସ୍ତକର ନାମ ହେଲା। ଏଇ ପୁସ୍ତକରେ କ'ଣ କରିଥିଲେ? ସେଇ ଯେଉଁ ସିଷ୍ଟେମା ନାଚୁରେ ନାମକ ପୁସ୍ତକରେ କ'ଣ କଲେ? ଏଇ ଯେଉଁ ପଦ୍ଧତିକୁ ଉପସ୍ଥାପନା କରିଥିଲେ। ତାହେଲେ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା ICBN, International Code of Biological Nomenclature। ତାର ଫୁଲ୍ ଫର୍ମ କ'ଣ? ICBN ର ଫୁଲ୍ ଫର୍ମ କ'ଣ ହେଲା? International Code of Biological Nomenclature. ତାହେଲେ ସେ କହୁଛନ୍ତି କ'ଣ ଯେ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ଯେଉଁ ନିୟମ କରିଥିଲେ ଲିନିୟସ, ସେ କ'ଣ ହେଇଥିଲା? ହେଲା ଅନ୍ତର୍ଜାତୀୟ ଯେଉଁ ଜୈବ ନାମକରଣ ନିୟମାବଳୀ ଅଛି ବା ICBN ଅଛି, ତା ଦ୍ୱାରା କ'ଣ ହେଇଥିଲା? ଗୃହୀତ ହେଇଥିଲା ଆଉ ତା ସହିତ କ'ଣ ନିୟନ୍ତ୍ରିତ ହୋଇଥିଲା। ଇଏ ଦେଖ, ଇଏ ହେଉଛି କ'ଣ ICBN ର ଅଫିସ। ଏଟା କ'ଣ? ଏଇଟା ଯାହାକି ଆମର ନେଦରଲ୍ୟାଣ୍ଡରେ ରହିଅଛି। ବୁଝିବା ସମସ୍ତେ? ତାହେଲେ ନେକ୍ସଟ ଯିବା। ତାହେଲେ ଏବେ ନେକ୍ସଟ ଦେଖିବା, ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ। ଏଇ ଯେଉଁ ପଦ୍ଧତି କାର୍ଲସ୍ ଲିନିୟସ୍ ଦେଇଥିଲେ, ଏଇ ପଦ୍ଧତି ଅନୁସାରେ କ'ଣ ହେଲା? ସବୁଠାରୁ କ୍ଷୁଦ୍ର ବିଭାଗକୁ, କ୍ଷୁଦ୍ରତମ କ'ଣ ହେଲା? କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଗଲା? ଜାତି। ବିଭାଗ କ'ଣ କୁହାଗଲା? ଜାତି। କ'ଣ କୁହାଯାଏ? ଜାତି ବା ଇଂରାଜୀରେ କୁହାଯାଏ କ'ଣ? ସ୍ପେସିସ୍। ତାହେଲେ ଆମେ ଏ ଯେଉଁ କାର୍ଲସ୍ ଲିନିୟସ୍ ଦେଇଥିଲେ ଯେଉଁ ପଦ୍ଧତି ବା ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଆମେ କ'ଣ କହିଲେ? ଜାତି ବୋଲି କୁହାଯାଏ। ନେକ୍ସଟ ଯିବା ତାହେଲେ, କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ, କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକା ପରି। କ'ଣ? ଯେତେ ଯେଉଁ ଜାତି ଅଛି, ଜାତି ଭିତରେ ଯେତେ ସବୁ ଜୀବ ଗଲେ ସେମାନେ କ'ଣ ଦେଖିବାକୁ ସବୁ ଏକା ପରି। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ପୂର୍ବ କାଳରେ କ'ଣ କରାଯାଉଥିଲା? ଯେତେବେଳେ ଆମର ଶ୍ରେଣୀ ବିଭାଗ କରାଯାଉଥିଲା, ସେହି ସମୟରେ କ'ଣ କରାଯାଉଥିଲା? ମୁଖ୍ୟତଃ କ'ଣ କରାଯାଉଥିଲା? ବାହ୍ୟ ଲକ୍ଷଣ, ଜୀବର କ'ଣ କରାଯାଉଥିଲା? ବାହ୍ୟ ଲକ୍ଷଣକୁ ଦେଖି ଶ୍ରେଣୀ ବିଭାଗଟି କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତି, ଯେତେବେଳେ ଆମର ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତି ଆସିଲା, ସେହି ଅନୁସାରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ କ'ଣ କରାଗଲା? ତାହାର ଶରୀର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଗଲା। ତାହେଲେ ସେ କ'ଣ କହୁଛି ଯେ ଯେତେବେଳେ ଆଗ କାଳରେ ଆମେ କ'ଣ କଲା, ତାର ଯେଉଁ ବାହ୍ୟ ଲକ୍ଷଣକୁ ବିଚାର କରି ଶ୍ରେଣୀ ବିଭାଗ କଲା। କିନ୍ତୁ ଯେତେବେଳେ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତି ଆସିଲା, ସେହି ସମୟରେ କ'ଣ କରାଗଲା? ଜୀବର ବାହ୍ୟ ଲକ୍ଷଣକୁ ନିଆଗଲା, ତା ସହିତ ଶରୀର କ୍ରିୟା ସେମିତି ସିଏ କେମିତି ତାର ଶରୀର କ୍ରିୟା କାର୍ଯ୍ୟ କରୁଛି ତାକୁ ନିଆଗଲା, ତା ସହିତ ତାର ଯେଉଁ କୋଷର ଗଠନ, ତା କୋଷ ବିଜ୍ଞାନକୁ ନେଇ ଏବଂ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ବିଚାରକୁ ନେଇ କ'ଣ କରାହେଇଛି? ଆମର ଶ୍ରେଣୀ ବିଭାଗ କରାଗଲା। ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତି ତାହେଲେ ଏଇଗୁଡ଼ିକୁ ନେଇ କରାଗଲା। ତାହେଲେ ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୁଏ। ତାହେଲେ କ'ଣ ମନେ ରଖିବା ଏଠି ଆମେ ଗୋଟେ ଜିନିଷ ରହିଲେ କ'ଣ? ଏକ ବା ଏକାଧିକ ଜାତିକୁ ନେଇ କ'ଣ ହବ? ଆମର ଗୋଟିଏ ପ୍ରଜାତି ଗଠିତ ହେବ। ତାହେଲେ ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହେଲା? ଜାତିକୁ ନେଇ ଗୋଟିଏ କ'ଣ ଗଠିତ ହୁଏ? ଗୋଟିଏ ପ୍ରଜାତି ଗଠିତ ହୁଏ। ପ୍ରଜାତି ଗଠିତ ହେବ, ତାକୁ ଇଂରାଜୀ କ'ଣ କୁହାଯାଏ? ଜେନସ୍, JENUS, ଜେନସ୍ ଗଠିତ ହୋଇଥାଏ। ମନେ ରହିଲା? ତାହେଲେ ଏକ ବା ଏକାଧିକ ଜାତିକୁ ନେଇକି ଆମେ କ'ଣ କଲେ? ଗୋଟିଏ ପ୍ରଜାତି ଗଠିତ ହୁଏ ବୋଲି ଜାଣିଲେ। ତାହେଲେ ଯିବା।
ତାହେଲେ ଏବେ ଉଦାହରଣ ବା ଉଦାହରଣ ସ୍ୱରୂପ କ'ଣ ନେଇଛି? ଗୋଟିଏ ସିଂହ ନେଇଛି। କ'ଣ ନେଇଛି? ଗୋଟିଏ ସିଂହ ନେଇଛି, ବାଘ ନେଇଛି, କଲରାପତରିଆ ବାଘ ନେଇଛି, ଆଉ ଗୋଟେ ନେଇଛି କ'ଣ? ବିରାଡ଼ି ନେଇଛି। ତାହେଲେ ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ ଓ ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ ଅଟନ୍ତି। ଏସବୁ ଗୋଟେ କ'ଣ? ବିରାଡ଼ି ଜାତୀୟ ପ୍ରାଣୀ ବା ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ମାନେ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? Felis, Felis, Felis ପ୍ରଜାତିର ଅନ୍ତର୍ଭୁକ୍ତ କେଉଁମାନେ? ସିଂହ, ବାଘ, କଲରାପତରିଆ ବାଘ ଆଉ ବିରାଡ଼ି। ସେମାନଙ୍କ ବୈଜ୍ଞାନିକ ନାମକରଣ ଯଥାକ୍ରମେ କ'ଣ କ'ଣ? ସେ କହୁଛି ସିଂହର କାହାଲେ ବୈଜ୍ଞାନିକ ନାମକରଣ କ'ଣ? ଫେଲିସି ଲିଓ। ଆର କ'ଣ? ଫେଲିସ୍ ଲିଓ। କାହାର ନାମ କ'ଣ? ଇଏ ହେଉଛି ଆମର ବୈଜ୍ଞାନିକ ନାମକରଣ କାହାର? ଇଏ ହେଉଛି ସିଂହର ବୈଜ୍ଞାନିକ ନାମ। ତାକୁ ଇଂରାଜୀ ଲେଖିବା କେମିତି? ଫେଲିସ୍ ଲିଓ ହେଲା। ତାପରେ ନେକ୍ସଟ ଅଛି ଆମର, ତାପରେ ଦେଖିବା କ'ଣ? ବାଘର ବୈଜ୍ଞାନିକ ନାମ। ବାଘର ବୈଜ୍ଞାନିକ ନାମ କ'ଣ? Felis tigris, Felis tigris, Felis tigris, Felis tigris, Felis tigris. Next ଯିବା ତାହେଲେ, ତାପରେ ଦେଖିବା କାହାର? କଲରାପତରିଆ ବାଘର ବୈଜ୍ଞାନିକ ନାମ। ତାର ବୈଜ୍ଞାନିକ ନାମ କ'ଣ? Felis pardus, Felis pardus, Felis pardus. Next ଯିବା କ'ଣ ଆମେ ଦେଖିବା କାହାର ବୈଜ୍ଞାନିକ ନାମ? ବିରାଡ଼ିର ବୈଜ୍ଞାନିକ ନାମ। ତାର ବୈଜ୍ଞାନିକ ନାମ କ'ଣ? Felis domestica, Felis domestica, Felis domestica. ଏ ଦେଖିଲେ କ'ଣ ଆମେ? ଇଏ ହେଉଛି ଆମର ବିରାଡ଼ି ପ୍ରଜାତି ବା ଫେଲିସ୍ ପ୍ରଜାତିରେ ଯାଉଥିବା ଚାରୋଟି ଜୀବର ନାମ ଦେଖିଲେ, ସିଂହ, ବାଘ, କଲରାପତରିଆ ବାଘ ଏବଂ ବିରାଡ଼ିର ସବୁ ଆମେ ବୈଜ୍ଞାନିକ ନାମ ଜାଣିଲେ। ଏବେ ଯିବା ନେକ୍ସଟ ଅଛି ଆମର ଦେଖ, ସେହିପରି ବରଗଛର ନାମ ଫାଇକସ ବେଙ୍ଗାଲେନ୍ସିସ୍। ଇଏ ଗୋଟେ କ'ଣ ଦେଖ, ଇଏ ଗୋଟେ ବରଗଛ ନେଇଛି। ଏଟା ତାର କ'ଣ? ତାର ବୈଜ୍ଞାନିକ ନାମ କ'ଣ? ତାର ବୈଜ୍ଞାନିକ ନାମ ହେଲା କ'ଣ ଦେଇଛି? ବରଗଛର ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍, ଫାଇକସ୍ ବେଙ୍ଗାଲେନ୍ସିସ୍ ହେଉଛି କାହାର ବୈଜ୍ଞାନିକ ନାମ? ଇଏ ହେଉଛି ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍ ହେଉଛି ବରଗଛର ବୈଜ୍ଞାନିକ ନାମ। ତାପରେ ନେକ୍ସଟ ଦେଇଛି, ତାପରେ କହୁଛି ବରଗଛର ଫାଇକସ୍ ବେଙ୍ଗାଲେନ୍ସିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର ନାମ ହେଉଛି, ବୈଜ୍ଞାନିକ ନାମ କ'ଣ? Ficus religiosa, Ficus religiosa, Ficus religiosa, Ficus religiosa ହେଉଛି କ'ଣ? ଫାଇକସ୍ ରିଲିଜିଓସା। କାହାର ବୈଜ୍ଞାନିକ ନାମ? ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ। ସେହିପରି ମଣିଷର ବୈଜ୍ଞାନିକ ନାମ ହେଲା କ'ଣ? ହୋମୋ ସାପିଏନ୍ସ। ଯୋଉ ମନୁଷ୍ୟ, ଆମେ ସମସ୍ତ ମନୁଷ୍ୟ ଜାତିର କ'ଣ, ତାର କ'ଣ ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ। କାହାର ବୈଜ୍ଞାନିକ ନାମ? ମନୁଷ୍ୟର ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ ହେଉଛି ମନୁଷ୍ୟର ବୈଜ୍ଞାନିକ ନାମ। ତାହେଲେ ନେକ୍ସଟ ଯିବା, ବୁଝିପାରିଲ ସମସ୍ତେ? ସମସ୍ତେ ଏଟାକୁ ନୋଟ୍ ଡାଉନ୍ କରିନେବ, ସର୍ଟ ଟାଇପ୍ ପଡ଼େ। ନେକ୍ସଟ ଯିବା ତାହେଲେ, ଯେଉଁ ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାହେଲେ ଏଇ ଯେଉଁ ଲିନିୟସଙ୍କ ଦ୍ୱାରା, କ୍ୟାରୋଲସ୍ ଲିନିୟସଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଦ୍ୱିପଦ ନାମକରଣ ପ୍ରତି ଦେଖିଲେ ଆମେ କ'ଣ, ସେ ଫାଇକସ୍ ବେଙ୍ଗାଲେନ୍ସିସ୍ ହଉ, ସରି, ସେ ଆମର କ'ଣ ହଉ, ସେ ଫେଲିସ୍ ଟାଇଗ୍ରିସ୍ ହେଉ ବା ଫେଲିସ୍ ଲିଓ ବା ଫେଲିସ୍ ପାର୍ଡସ୍ ବା ଫେଲିସ୍ ଡୋମେଷ୍ଟିକା, ସବୁ କ'ଣ ଦୁଇଟି ସବୁ ପଦରେ ନାମକରଣ ହୋଇଅଛି। ତାହେଲେ ଲିନିୟସଙ୍କ ପ୍ରଦତ୍ତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାୟୋନୋମିଆଲ ନୋମେନକ୍ଲେଚର କୁହାଯାଏ। ପୂର୍ବ ଦିଆଯାଇଥିବା ଉଦାହରଣକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ। ଆମେ ଯଦି ଦେଖିଲେ ପୂର୍ବ ନାମ ଗୁଡ଼ିକ ସବୁ କେତେ ପଦ ବିଶିଷ୍ଟ? ଦୁଇ ପଦ ବିଶିଷ୍ଟ। ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମଟି ହେଉଛି ପ୍ରଜାତି ବା ଜେନସ୍, ଆଉ ଦ୍ୱିତୀୟଟି ହେଲା ତାର କ'ଣ? ଜାତି। ଯେମିତି ଫେଲିସ୍ ଲିଓ, ଫେଲିସ୍ ଲିଓ ନେଇଗଲେ ତାହେଲେ ତାର କ'ଣ? ଇଏ ହେଉଛି କାହାର? ସିଂହର ବୈଜ୍ଞାନିକ ନାମ।
କାହାର? ସିଂହର ବୈଜ୍ଞାନିକ ନାମ। ତାହେଲେ କ'ଣ ଦେଖିଲେ? ସିଂହର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଲିଓ। ତାହେଲେ କହୁছে ଯେ ଦୁଇଟି ପଦ ମଧ୍ୟରୁ ପ୍ରଥମଟି ହେଲା କ'ଣ? ପ୍ରଥମଟି ହେଲା ପ୍ରଜାତି, ପ୍ରଥମଟି ହେଲା ପ୍ରଜାତି ବା ଜେନସ୍। ଆଉ ରହିଲା କ'ଣ? ଦ୍ୱିତୀୟଟି ହେଲା କ'ଣ ଆମର? ଜାତି। ଦ୍ୱିତୀୟ କ'ଣ ହେଲା? ଜାତି ବା ସ୍ପେସିସ୍। ଦ୍ୱିତୀୟ ହେଲା କ'ଣ ଆମର? ସ୍ପେସିସ୍କୁ ବୁଝାଏ। ତାହେଲେ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆଣିତ। ଏଇ ଯେଉଁ ପ୍ରଜାତିର, ଏଇ ଯେଉଁ ପ୍ରଜାତି ଦେଖିଲେ, ଏଇ ପ୍ରଜାତିର ବୈଜ୍ଞାନିକ ନାମଟି କୋଉଠୁ ଆସିଛି? ଲାଟିନ୍ ଶବ୍ଦରୁ। କୋଉଠୁ ଆସିଛି? ଲାଟିନ୍ ଶବ୍ଦରୁ ଆଣିତ ଆସି ଶବ୍ଦ କ'ଣ ହେଇଛି? ଆନିତ। ତାହେଲେ ପ୍ରଜାତିର ବୈଜ୍ଞାନିକ ନାମଟି କୋଉଠୁ ଆସିଲା? ଲାଟିନ୍ ଶବ୍ଦରୁ ଆସିଅଛି। ତାହେଲେ କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ, ଏଇ ଯେଉଁ ଆମର ଜାତିଟି ରହିଲା, କୋଉଠି ରହିଲା? ଜାତିଟି ରହିଲା, କୋଉଠୁ ଆସିଲା? ଏ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ, ଜାତିର କ'ଣ ହେଉଛି? ବାସସ୍ଥାନ। ଆଉ ରହିଲା କ'ଣ? ଆଉ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ, ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ, ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ, ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ, ଶାରୀରିକ ବିଶେଷତ୍ୱ, ଶାରୀରିକ ବିଶେଷତ୍ୱ। ତାହେଲେ ଦେଖିଲେ ଆମେ କ'ଣ ଯେ ପ୍ରଜାତିଟି ଆମର ଲାଟିନ୍ ଶବ୍ଦରୁ ଆଣିତ, କିନ୍ତୁ ଏଇ ଯେଉଁ ଜାତିଟି, ଯେଉଁ ଜୀବଟି ବାସ କରୁଥିବା ବାସସ୍ଥାନ, ପ୍ରାଥମିକ ବର୍ଣ୍ଣନା ହେଇଥିବା ବୈଜ୍ଞାନିକ କିମ୍ବା ଶାରୀରିକ ବିଶେଷତ୍ୱକୁ ନେଇକି ପର୍ଯ୍ୟବସିତ ହୋଇଅଛି। ସେଇଭଳି ଦ୍ୱିପଦୀ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖାଇଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ। ଯଦି ଦୁଇଟା ଯେଉଁ ଆମେ ଦ୍ୱିପଦୀ ନାମକରଣ କରୁଛନ୍ତି, ସେଇ ସମୟରେ କ'ଣ ଯଦି ଆମେ ଦ୍ୱିପଦୀ ନାମକରଣ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିବା, ଏମିତି ଆମେ ଲେଖିଲେ କ'ଣ, ଆଉ ଲେଖିଦେବା ଫେଲିସ୍ ଲିଓ ଲେଖିଲେ ହେଲା, କ'ଣ ସିଂହର ବୈଜ୍ଞାନିକ ନାମ ଆମେ ଲେଖିଲା ପରେ କ'ଣ ହେଲା? ସେ କହୁଛେ ଦ୍ୱିପଦୀ ନାମକରଣ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ କ'ଣ ହେଇଯାଏ? ପୃଥକ ଭାବେ ଗାର ଦିଆଯାଏ। ପୃଥକ ଭାବେ କ'ଣ ଦେବ? ଯଦି ଇଂରାଜୀ ଅକ୍ଷରରେ ରଖିବା ତାହେଲେ କ'ଣ ଦେବା ଆମେ? ତଳେ ପୃଥକ ଭାବେ ଗାର ଦେବା ବା ରେଖାଙ୍କନ କରିବାକୁ ପଡ଼େ। କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ଯଦି ଆମେ ଇଟାଲୀୟ ହସ୍ତଲିପିରେ ଲେଖିବା ତାହେଲେ କ'ଣ ଆମକୁ ଇଟାଲୀୟ ବଙ୍କେଇ ବଙ୍କେଇ ଲେଖିବା। ଫେଲିସ୍ କ'ଣ ହେଇଛି ଆମର ଅକ୍ଷର ଟିକେ ବଙ୍କେଇ ବଙ୍କେଇ ସେଗୁଡ଼ା କ'ଣ ସେ ହେଉଛି ଇଟାଲୀୟ ହସ୍ତଲିପି। ତାହେଲେ ଯଦି ଆମେ ଇଂରାଜୀ ଅକ୍ଷର ଲେଖିବା ତାହେଲେ କ'ଣ ହେବ? ତା ତଳେ ରେଖାଙ୍କନ ପ୍ରତ୍ୟେକଟିରେ ଜାତିରେ ଆଉ ପ୍ରଜାତିରେ ସେପାରେଟ୍ ଭାବେ କ'ଣ କରିବା ଆମେ ରେଖାଙ୍କନ କରିବାକୁ ପଡ଼େ। କିନ୍ତୁ ଯଦି ଆମେ ଇଟାଲୀୟ ହସ୍ତଲିପିରେ ଲେଖିବା ବକ୍ର ଅକ୍ଷରରେ ଲେଖାଯାଏ। ମନେ ରହିଲା। ତାପରେ ନେକ୍ସଟ ଯିବା। ପୁଣି ଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ବା କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ହୋଇଥାଏ। ଦେଖ ଏଠି ଆମର କ'ଣ ହେଇଛି, ଯେତେବେଳେ ଆମର ଲେଖିଲେ କ'ଣ ଯେ ପ୍ରଜାତିର ଯେତେବେଳେ ଲେଖିଲେ କ'ଣ ବଡ଼ ଅକ୍ଷର ଆଉ ଜାତିର ପ୍ରଥମ ଅକ୍ଷରଟି କ'ଣ ଅଛି? ସାନ ଅକ୍ଷର ଅଛି। ବଡ଼ ଅକ୍ଷର ଅଛି ଆଉ ସାନ ଅକ୍ଷର ହୋଇଥାଏ। ତାହେଲେ ମନେ ରଖିବ ଯେ ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ହୋଇଥାଏ। ନେକ୍ସଟ ଯିବା। ତାହେଲେ ନେକ୍ସଟ ଦେଖିବା ତାହେଲେ ଶ୍ରେଣୀ ବିଭାଗର ଆଧାର କ'ଣ? ଆମେ ଯେଉଁ ଶ୍ରେଣୀ ବିଭାଗ କରିବା ତାର ଆଧାର କାହାକୁ ଆମେ ନେବା? Basis of classification. ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲିଆସୁଛି। ବହୁ ପୁରାତନ କାଳ କ'ଣ କରାଯାଉଛି? ଜୀବମାନଙ୍କର ଯେଉଁ ଆମର ଅଛି ଶ୍ରେଣୀ ବିଭାଗ, ତାକୁ କେମିତି ଭଲ ଭାବରେ କରାଯିବ ସେଇ ଅନୁସାରେ ପ୍ରଚେଷ୍ଟା ଚାଲୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ 384ରୁ 322 ବିସି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। ତାହେଲେ କ'ଣ କରିଥିଲେ? ଚତୁର୍ଥ ଶତାବ୍ଦୀ, ଯାହାକି ଆମର କିଏ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ସେ କ'ଣ କରିଥିଲେ? ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ କ'ଣ କ'ଣ ନେଇଥିଲେ? ଜଳକୁ ନେଇଥିଲେ, ସ୍ଥଳକୁ ନେଇଥିଲେ ଆଉ ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗଟି କରିଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ଯେଉଁ ଆରିଷ୍ଟଟଲ କରିଥିଲେ, ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ସେଇ ସମୟରେ କ'ଣ ହେଇଥିଲା? ତାଙ୍କର ଏ ଶ୍ରେଣୀ ବିଭାଗଟା କ'ଣ ହେଇଥିଲା? ଗୋଟେ ଭୁଲ ଧାରଣା ଉପରେ ଆଧାରିତ ହୋଇଥିଲା। ଉଦାହରଣ ସ୍ୱରୂପ କ'ଣ ଯେ ସମୁଦ୍ର ପ୍ରବାଳ, ଇଏ କ'ଣ ଗୋଟିଏ ସମୁଦ୍ର ପ୍ରବାଳ, ତାକୁ ଇଂରାଜୀ କ'ଣ କୁହାଯାଏ? କୋରାଲ। ଆଉ ରହିଲା ଅକ୍ଟୋପସ୍, ରହିଲା ଅକ୍ଟୋପସ୍ ଆଉ ସମୁଦ୍ର ତାରା। ଆଉ କି ରହିଲା ତିମି, ଇଏ ରହିଲା ତିମି, ଇଏ ରହିଲା ସାର୍କ। ହେଲା, ଏଇ ଯେଉଁ ଗୁଡ଼ିକ ଦେଖିଲେ ଏମାନେ ସମସ୍ତେ ପରିସଂସ୍ଥାନ ଦୃଷ୍ଟିରୁ ଜଳସ୍ତର। ଆମେ ଯଦି ପରିସଂସ୍ଥାନ ଅନୁସାରେ ଦେଖିବା, ଏଟା ଦେଖିଲେ ଆମେ ପ୍ରବାଳ ଦେଖିଲେ ବା ଅକ୍ଟୋପସ୍ ଦେଖିଲେ ବା ତିମି ଦେଖିଲେ ବା ସାର୍କ ଦେଖିଲେ, ତିମି ବା ସାର୍କ ଦେଖିଲେ, ଏମାନେ ସବୁ କ'ଣ ଗୋଟିଏ ପରିସଂସ୍ଥାର କୋଡ଼ିଏ ଆଗ ପରିସଂସ୍ଥାର ନାମ କ'ଣ? ଜଳ ହେଉଛି ଆମମାନଙ୍କର ପରିସଂସ୍ଥା। ତାହେଲେ ଏମାନଙ୍କୁ ଯଦି ପରିସଂସ୍ଥା ବା ହାବିଟାଟ୍ ଦୃଷ୍ଟିରୁ ଆମେ ଦେଖିବା, ଏଗୁଡ଼ିକ ସବୁ କ'ଣ ଜଳଚର ଅଟନ୍ତି। କିନ୍ତୁ ସମାନ ପରିସ୍ଥାନ ବିଶିଷ୍ଟ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍। ଯଦି ଆମେ ଦେଖିବା, ସମାନ ପରିସଂସ୍ଥା ବ୍ୟତୀତ ଏମାନଙ୍କଠାରେ କ'ଣ ହୁଏ? ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍ ଦେଖାଯାଏ। ତେଣୁ କେବଳ ପରିସଂସ୍ଥା ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ଯଦି ପରିସଂସ୍ଥାକୁ ଆମେ ନେବା, ତାହାକୁ ନେଇକି ଆମେ କ'ଣ କରିପାରିବା ନାହିଁ? ଏଇ ଯେଉଁ ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ତାହେଲେ କ'ଣ ନେବା ତାହେଲେ ଦେଖିବା ନେକ୍ସଟରେ। ତାହେଲେ ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବା ଏବେ ଆବଶ୍ୟକ ପଡ଼ିଲା। ତେବେ କ'ଣ ହେବ? କେଉଁ ଆଧାରକୁ ନେବା ଆଉ କେଉଁ ଲକ୍ଷଣ କ୍ୟାରେକ୍ଟରିଷ୍ଟିକକୁ ନେଇ ଆମେ କ'ଣ କରିବା, ଆମର ଯେଉଁ ଶ୍ରେଣୀ ବିଭାଗ କରାଯିବ ତାହା ସ୍ଥିର କରିବା ପାଇଁ କ'ଣ ଆବଶ୍ୟକତା ପଡ଼େ। ଆଉ ଯେହେତୁ ଆମର ଶ୍ରେଣୀ ବିଭାଗ ହୋଇପାରିଲା ନାହିଁ, କୌଣସି ଗୋଟିଏ ପରିସଂସ୍ଥାକୁ ନେଇ ଆମେ ତାର କ'ଣ କରିପାରିବା ନାହିଁ, ଗୋଟେ ଶ୍ରେଣୀ ବିଭାଗ କରିପାରିବା ନାହିଁ। ତେଣୁ କିପରି ଆମେ ତାର ଲକ୍ଷଣ ଆଧାରକୁ ନେଇ ଆମେ ଶ୍ରେଣୀ ବିଭାଗ କରିବା, ସେ ଉପରେ କ'ଣ ହେବେ ଆବଶ୍ୟକତା ପଡ଼ିଲା। ତେବେ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ କ'ଣ? ତାହେଲେ ଦେଖିବା କ'ଣ ନିର୍ଦ୍ଦିଷ୍ଟ ଆଧାର ଆଉ ଲକ୍ଷଣର ଅର୍ଥ କ'ଣ। ଦେଖ ତାହେଲେ, ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କ ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷଣ ଭାବେ ଗ୍ରହଣ କରାଯାଇଥାଏ। ଦେଖ ତାହେଲେ କ'ଣ କ'ଣ ସବୁ ଲକ୍ଷଣ ଆମର ନିଆଗଲା? ତାହେଲେ ଯେତେବେଳେ ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ କ'ଣ ହେଲା? ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ଜୀବଗୋଷ୍ଠୀ ମାନଙ୍କର ରହିଥିବା କ'ଣ ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି ଆଉ ଶାରୀରିକ ଗଠନ କିମ୍ବା ସେମାନେ କରୁଥିବା କାର୍ଯ୍ୟଧାରାରେ ସମାନତା ଅଥବା କ'ଣ ପୃଥକ ଗୁଣ ଗୁଡ଼ିକୁ ସାଧାରଣତଃ କ'ଣ କରାଗଲା? ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଏହି ଲକ୍ଷଣ ଗୁଡ଼ିକ କ'ଣ କରିଥାଏ? ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀର କ'ଣ ହୁଏ? କାତିରେ ଢାଙ୍କି ହୋଇଥାଏ। ମଣିଷର କ'ଣ ହେଇଛି? ଆମର ଶରୀର କୋଉଠି ଭରି ହେଇକି ରହିଛି? ଲୋମଯୁକ୍ତ ହୋଇଅଛି ଆଉ ଲୋମରେ ଭରି ଅଛି। ସେଭଳିଆ ମାଛର ଶରୀର କ'ଣ ହେଇଛି? କାତିରେ ଢାଙ୍କି ହୋଇ ରହିଥାଏ। ସେଭଳିଆ ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ, ତାକୁ କ'ଣ କୁହାଯାଏ? ହେୟାର, ଗୋଟିଏ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛ ପାଇଁ ତାର ଥିବା କାତି ବା ସ୍କେଲ ଏଗୁଡ଼ିକ କ'ଣ ବିଶେଷ ଲକ୍ଷଣ ଭାବେ ହୋଇଥାଏ। ତାହେଲେ ମନୁଷ୍ୟର ଥିବା ବିଶେଷ ଲକ୍ଷଣ କ'ଣ? ଲୋମ ବା ବାଳ। ଆଉ ମାଛର ଥିବା ବିଶେଷ ଲକ୍ଷଣ ହେଉଛି ତାର କାତି। ସେଇଭଳିଆ ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କ ଉଦାହରଣ ଦିଅ। ସେଭଳିଆ କ'ଣ ବିଶେଷ ଲକ୍ଷଣ ଦେଖିବା ଆମେ? କ'ଣ ଜିରାଫ ଦେଖିବା। ତାପରେ ଦେଖ, ଫଟା ଫଟା ଦାଗ ଗୋଟେ କ'ଣ ତାର ବିଶେଷ ଲକ୍ଷଣ। ତାକୁ ନେଇକି ଆମେ କ'ଣ କରିପାରିବା? ତାର ଗୋଟିଏ ଶ୍ରେଣୀବିଭାଗ ମଧ୍ୟ କରିପାରିବା। ସେଇଭଳିଆ ରହିଲା କ'ଣ ବଜରକାପ୍ତା। ତାର ଦେଖ ସବୁ କ'ଣ ଛୋଟ ଛୋଟ ସବୁ କାତି ଅଛି ସବୁ। ତାକୁ ନେଇ ଆମେ ବିଶେଷ ଲକ୍ଷଣ ନେଇକି ଆମେ କ'ଣ କରିପାରିବା? ତାର ଶ୍ରେଣୀବିଭାଗ ମଧ୍ୟ ତା ବିଶେଷ ଲକ୍ଷଣ ଭାବେ ଆମେ ନେଇପାରିବା। ଏଇଟା ରହିଲା କ'ଣ ଦୁଇଟି ଉଦାହରଣ। ନେକ୍ସଟ ଯିବା ତାହେଲେ। ତେବେ ଜୀବଗୋଷ୍ଠୀର ଶ୍ରେଣୀବିଭାଗ ବେଳେ କେଉଁ ଲକ୍ଷଣର ପ୍ରାଧାନ୍ୟ କେତେ ଅଧିକ ତାହା ଜାଣିବା ଆବଶ୍ୟକ ଅଟେ। ଏଠାରେ ଗୋଟିଏ ପଥର ତିଆରି କାନ୍ଥ କଥା ବିଚାରକୁ ନିଆଯାଉ। ଆମେ ଗୋଟିଏ ପଥର ତିଆରି କାନ୍ଥକୁ ବିଚାରକୁ ନେବା। ଆମେ ଜାଣୁ ଯେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାର ପଥର ଆବଶ୍ୟକ। ଗୋଟିଏ କ'ଣ ଗୋଟେ କାନ୍ଥଟେ ତିଆରି କରିବା, ଗୋଟେ କାନ୍ଥଟେ ତିଆରି କରିବା ବିଭିନ୍ନ ଆକାର, ବଡ଼ ହେଇପାରେ, ସବୁ ଛୋଟ ହେଇପାରେ, ବିଭିନ୍ନ ପ୍ରକାର ବଡ଼ ଛୋଟ ହିସାବରେ ବହୁତ ତମର ଯେଉଁଠି ଯେତିକି ଆବଶ୍ୟକ ପଥର ଆମର ଆବଶ୍ୟକ ହୋଇଥାଏ। ତାହେଲେ କାନ୍ଥର ଏବେ ଆମେ ଜାଣୁ ଯେ କାନ୍ଥଟି ତିଆରି ପାଇଁ ବିଭିନ୍ନ ଆକାର ପଥର, ଇଟା ଆଦି ବ୍ୟବହାର କରାଯାଏ। ଦେଖ, କାନ୍ଥ ନିଆଯାଇଛି, କ'ଣ ହେଇଛି? ବିଭିନ୍ନ ପ୍ରକାର କ'ଣ କରାଯାଇଛି? ଇଟା ବା ପଥର ବ୍ୟବହାର କରାଯାଇଥାଏ। ତାହେଲେ କାନ୍ଥର ଅଗ୍ରଭାଗରେ କିପରି ପଥର ବା ଓ ଇଟା ବ୍ୟବହାର କରାଯିବ ତାହା କାନ୍ଥର ତଳ ଭାଗରେ ବ୍ୟବହାର କରାଯାଇଥିବା ପଥର ଆକାରକୁ ପ୍ରଭାବିତ କରି ନଥାଏ। କ'ଣ କରେ? ଆମ ଯେଉଁ ଅଗ୍ରଭାଗରେ ଆଉ ଉପର ଭାଗରେ କିପରି ଇଟା ଆମର ବସିବ ତାହା କ'ଣ କରିନଥାଏ? ଯେଉଁ ତଳ ଭାଗ ବା ତାର ବେସ୍ଟାକୁ କୌଣସି ପ୍ରଭାବ ପକାଇ ବା ପ୍ରଭାବିତ କରିନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତି କାନ୍ଥର ଉପର ଭାଗରେ ବ୍ୟବହୃତ ପଥର ଆକାର ପ୍ରକୃତିକୁ ନିର୍ଦ୍ଧାରିତ କରିଥାଏ। ଯଦି ଆମର କ'ଣ ଆମର ଯଦି ବେସ୍ଟା ଷ୍ଟ୍ରଙ୍ଗ ନ ହେଇପାରିବ, ତାହେଲେ କ'ଣ ଉପରେ ଆମେ ତାକୁ ବେଶୀ ବାଟ ଲମ୍ବେଇ ପାରିବା କି? ବଡ଼ ବଡ଼ ପଥର ସେଥିରେ ଆମେ ବସେଇ ପାରିବା କି? ତା କ'ଣ ହେଉଛି? ସେ କହୁଛି ଯେ କିନ୍ତୁ ତଳ ଭାଗ ଯେଉଁ ବ୍ୟବହୃତ ପଥରର ଆକାର, ତଳ ଭାଗରେ ଯେତେବେଳେ ଆମର ଯେଉଁ ପଥର ଆକାର ବ୍ୟବହାର ହୋଇଛି ଓ ପ୍ରକୃତି କ'ଣ କରିପାରେ ନାହିଁ? କାନ୍ଥର ଉପର ଭାଗରେ ବ୍ୟବହୃତ ପଥର ଆକାର ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ। ଯଦି ତଳଟା ଆମର ଷ୍ଟ୍ରଙ୍ଗ ହେବ, ତାହେଲେ ସେଇ ଅନୁସାରେ ଆମେ ଉପରେ କ'ଣ ସେଇ ଅନୁସାରେ ତାକୁ ଭଲ ପଥର ଲଗେଇକି ବା ଇଟା ଲଗେଇକି କାନ୍ଥଟିକୁ ନିର୍ମାଣ କରିପାରିବା। ନେକ୍ସଟ ଯିବା। ତାହେଲେ ଉପରୋକ୍ତ ଯେଉଁ ଉଦାହରଣରେ କ'ଣ ହେଇଛି? ଆମର କାନ୍ଥର ତଳ ଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ସହ ତାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥରର ମାନ ନିର୍ଦ୍ଧାରଣ କରିଥାଏ। ତାହେଲେ ଆମର ଯଦି ତଳ ଭାଗଟା ଷ୍ଟ୍ରଙ୍ଗ ହେଲା, ସେଇ ଅନୁସାରେ ଆମେ କ'ଣ ଉପରଟା ମଧ୍ୟ ସେଇ ଅନୁସାରେ ପଥର ବା ଇଟା ଯୋଡ଼େଇ କରିପାରିବା। ସେହିଭଳି ଜୀବଜଗତର ଶ୍ରେଣୀ ବିଭକ୍ତିକରଣରେ ମଧ୍ୟ ଏହାର ମୁଖ୍ୟ ବିଭାଗ ବା ବ୍ରଡେଷ୍ଟ ଡିଭିଜନ ହେଉଛି ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାର ଭେଦକୁ ନିର୍ଦ୍ଧାରଣ କରିଥାଏ। ସେ କହୁଛି କ'ଣ ଦେଖ ତାହେଲେ, ସେଇଭଳି ଜୀବଜଗତର ଶ୍ରେଣୀ ବିଭକ୍ତିକରଣ ଯେତେବେଳେ ହେବ, ଏହାର ମୁଖ୍ୟ ବିଭାଗ କ'ଣ ହେବ ଯେ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ ତାହାର କ'ଣ ହେବ? ପରବର୍ତ୍ତୀ ଯେତେବେଳେ ପର୍ଯ୍ୟାୟ ବା ସ୍ତରର ପ୍ରକାର ଭେଦକୁ କ'ଣ କରିବ? ପରବର୍ତ୍ତୀ ଅଧ୍ୟାୟ, ପରବର୍ତ୍ତୀ କେମିତି ହେବ, ସ୍ତରଟା ଆମର କେମିତି ହେବ, ତାର କ'ଣ ହେବ? ପ୍ରଥମ ବା ବେସ୍ଟାକୁ ସଦାବେଳେ ବିଭକ୍ତ କରିବା, ନିର୍ଦ୍ଧାରଣ କରିବ। ତାହେଲେ ଏହା ଏଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦ ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ତେଣୁ ଏଣୁ କ'ଣ କହୁଛି ଯେ ଜୀବଜଗତର ଏହି ଶ୍ରେଣୀ ବିଭାଜନ ଯେତେବେଳେ ହେବ, ଗୋଟିଏ ସ୍ତରର ପ୍ରାଣୀଟି ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦ ଲକ୍ଷଣ ଗୁଡ଼ିକ ଦ୍ୱାରା କ'ଣ ହେବ? ପ୍ରଭାବିତ ହେବା ସହିତ କେତେକ କ'ଣ କରିବ? ସମାନତା ରଖିଥାଏ। ଯେତେବେଳେ ତଳ ସ୍ତର ଯିବ, ଉପର ସ୍ତର ଯିବ, ତଳ ଷ୍ଟ୍ରଙ୍ଗ ହେବ, କ'ଣ ହେଲା, ସେଇ ଅନୁସାରେ ତାର ଲକ୍ଷଣ ଗୁଡ଼ିକ ତାର ନେକ୍ସଟ ପିଢ଼ିରେ ଦେଖାଯିବ ବା ଦ୍ୱିତୀୟ ଆମର ନେକ୍ସଟ ସ୍ତର ଆସିବ ସେଇଥିରେ ବା ସମାନତା ବଜାୟ ରହିବ। ତାହେଲେ ଏହି ଆଧାରରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଯେଉଁ ଏହି ଆଧାର କ'ଣ ନେଲେ, ଯେଉଁ ଆଧାର ଗୁଡ଼ିକୁ ଆମେ ନେଲେ ବା ଲକ୍ଷଣ ଗୁଡ଼ିକୁ ବା ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକ ଯେଉଁ ନେଲେ, ଏଗୁଡ଼ିକୁ ବ୍ୟବହାର କରି କ'ଣ କରିପାରିବା? ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମ୍ବନ୍ଧରେ ସମୟରେ କେତେକ ଅନ୍ତଃ ସମ୍ବନ୍ଧୀୟ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ତାହେଲେ ସେ କ'ଣ କହୁଛି? ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି, ଯେତେବେଳେ ଆମେ ଗୋଟିଏ ଶ୍ରେଣୀ ବିଭାଗ କରିବା, ସେ ଜୀବର କୋଷର ପ୍ରକୃତି ଆଉ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ, ଯେଉଁ ସାମଞ୍ଜସ୍ୟ କ'ଣ କ'ଣ ସବୁ ସମାନତା ଅଛି, ସେ ଲକ୍ଷଣ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଅନ୍ତଃ ସମ୍ବନ୍ଧୀୟ ବା ଇଣ୍ଟର ରିଲେଟେଡ୍ ଲକ୍ଷଣ, କ'ଣ ଅନ୍ତଃ ସମ୍ବନ୍ଧୀୟ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଏହାର କେତେକ ଉଦାହରଣ ନିମ୍ନରେ ଉଲ୍ଲେଖ କରାଗଲା। ତେବେ ଏହାର ଯେଉଁ ଉଦାହରଣ ଗୁଡ଼ିକ, ଯେଉଁ ଆମର ଶ୍ରେଣୀ ବିଭାଗ କିପରି ହେଉଛି ତାର ଯେଉଁ ଉଦାହରଣ ଗୁଡ଼ିକ କ'ଣ ହୋଇଛି, ନିମ୍ନରେ କେତେ ଉଦାହରଣ ଦିଆଯାଇଛି ବା ଆମେ ଏଗୁଡ଼ିକ କ'ଣ ନେକ୍ସଟ କ୍ଲାସରେ ସେଗୁଡ଼ିକ ବିଷୟରେ, ଏ ଯେଉଁ ଉଦାହରଣ ଗୁଡ଼ିକ ବିଷୟରେ ବା ଶ୍ରେଣୀ ବିଭାଗ ହୋଇଥିବା ଉଦାହରଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଭାବୁଛି ଆଜି କ୍ଲାସଟି ଆପଣ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଦେବ, ଗ୍ରୁପରେ ଦେଇପାରିବ। ତେବେ ଯଦି ଆଜିର ସେସନ୍ଟି ତୁମକୁ ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। ଧନ୍ୟବାଦ।